ଆଖଣ୍ଡଳମଣିଙ୍କ ମନ୍ଦିରରେ ସରିଲା ଦେବଦମ୍ପତିଙ୍କ ବିବାହ। ବରଧରା ବରଣ ବରାନୁଗମନ ଶୋଭାଯାତ୍ରା କମ୍ପିଲା ଆରଡ଼ି ପୀଠ। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ବାବା। ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ମଙ୍ଗଳବାର ଉତ୍ସବ ମୁଖର ହୋଇଥିଲା ସମଗ୍ର ପୀଠ। ବିବାହ ପାଇଁ ବର ପିତା ଓ କନ୍ୟା ପିତାଙ୍କ ଘରେ ବନ୍ଧୁ ପରିଜନଙ୍କର ଭିଡ଼ ଲାଗିଥିବା ବେଳେ ପୀଠର ସମସ୍ତଙ୍କ ଘରେ ଉଛୁଳି ପଡ଼ିଥିଲା ବନ୍ଧୁ ପରିଜନଙ୍କର କୋଳାହଳରେ। ବାବାଙ୍କ ମାନବୀୟ ଲୀଳା ଭାବେ ମାତା ପାର୍ବତୀଙ୍କ ହାତ ଧରିଥିଲେ ମଧ୍ୟରାତ୍ରରେ। ଏଥିପାଇଁ ମନ୍ଦିରରେ ଦିନ ତମାମ ଚାଲିଥିଲା ସ୍ୱତନ୍ତ୍ର ନୀତିକାନ୍ତି। ସକାଳ 10ଟାରେ ବାବାଙ୍କୁ ବରଣ କରିବା ପାଇଁ ପାର୍ବତୀ ଭାଇ ସାଜିଥିବା ପବନପୁତ୍ର ହନୁମାନ ବରଧରା ବେଶରେ ଗମନ କରିଥିଲେ ବରପିତାଙ୍କ ଘରକୁ। ବାଜାବାଣ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବାଦ୍ୟ ଓ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ତାହା ସହ ଘଣ୍ଟବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ନୃତ୍ୟରେ ମୁଖରିତ ହୋଇଥିଲା ଶୋଭାଯାତ୍ରା। ସନ୍ଧ୍ୟାରେ ବରାନୁଗମନ ଶୋଭାଯାତ୍ରାରେ ଢେଙ୍କାନାଳର ଦୁଲଦୁଲି ବାଦ୍ୟ, କଲିକତାର ମୟୂରଚୂଳିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟଙ୍କ ସହ ପ୍ରାୟ 35 ପ୍ରକାର ପାରମ୍ପରିକ ବାଦ୍ୟ ସହ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ଅପରାହ୍ନ 4ଟାରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥିଲେ ବାବା। ଅପରାହ୍ନରେ ଗ୍ରାମଦେବତୀଙ୍କ ପାଖରେ ଦିଅମଙ୍ଗୁଳା ସମ୍ପନ୍ନ ହେବା ପରେ ଚାଲିଥିଲା ବରାନୁଗମନ ଶୋଭାଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ସହ ସେବାକାରୀଙ୍କ ଗହଣରେ ପାର୍ବତୀଙ୍କ ହାତ ଧରିଥିଲେ ବାବା। ବୁଧବାର ଶୀତଳ ଷଷ୍ଠୀ ତିଥିରେ ମନ୍ଦିରକୁ ଫେରିବେ ଦେବଦମ୍ପତି। ବିବାହ ଉତ୍ସବରେ ଭଦ୍ରକ ଜିଲ୍ଲାପାଳ ତଥା ଶିବ ବିବାହ ଉତ୍ସବର ଅଧ୍ୟକ୍ଷ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ତଥା ଟ୍ରଷ୍ଟି ମନୋଜ ପାତ୍ର ପ୍ରମୁଖ ଜିଲ୍ଲାର ସମସ୍ତ ଅଧିକାରୀ, ବ୍ଲକ ତହସିଲ ଅଧିକାରୀଙ୍କ ସହ ଶାନ୍ତି ଶୃଙ୍ଖଳା ନିମନ୍ତେ 6 ଜଣ ମ୍ୟାଜିଷ୍ଟ୍ରେଟ୍, ଜଣେ ଏସ୍ପିଙ୍କ ସହ 4 ଜଣ ଡିଏସ୍ପି, ଏସ୍ଡିପିଓ, 6 ଜଣ ଇନ୍ସପେକ୍ଟର, 15 ଜଣ ଅଫିସର, 10 ପ୍ଲାଟୁନ୍ ଫୋର୍ସ, ଟ୍ରାଫିକ୍ force ସହ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଯୋଗ ଦେଇଥିଲେ।
ଟିକେ ଟିକେ ନା କହିବେ?
ଅମିତା ମହାପାତ୍ର।
ଯେଉଁ ଆଜି
ସେ ବିଷୟରେ ତ ବର୍ଣ୍ଣନା କଲେ ସରିବନି ବି, କିନ୍ତୁ ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ଆମେ ପ୍ରଥମ ଥର ପାଇଁ ଆସିଥିଲୁ ଏ ପୀଠକୁ, ଦେଖିଲୁ ସେ ଥିଲା ଶୀତଳ ଷଷ୍ଠୀରେ ଦେଖିକି ବାହାଘର ଦେଖିଲୁ, ପ୍ରସେସନ୍ ଦେଖିଲୁ। ପ୍ରସେସନ୍ ବି ବହୁତ ଶୃଙ୍ଖଳାର ସହିତ ଗୋଟେ ପରେ ଗୋଟେ ହେଲା। ବହୁତ ଲୋକ ବି ଆସିଥିଲେ, ଦୂର ଦୂରରୁ ଆସିଥିଲେ, ବହୁତ ଖୁସି ଲାଗିଲା। ପ୍ରୋସେସ୍ ଯେଉଁ ଥିଲା, ସିଷ୍ଟମ୍ ବି, ଯେଉଁ ବାଡ଼ି ଖେଳ ଥିଲା, ମାନେ ସବୁ ଅଲଗା ଅଲଗା ସବୁ ଷଣ୍ଢ ଏଟା ଥିଲା, ବହୁତ ଭେରାଇଟି ଭେରାଇଟି ଥିଲା। ଖୁସି ଲାଗିଲା ଦେଖିକି, ନୂଆ ଜିନିଷ ଦେଖିକି।
ଟିକେ ନାଁ କହିଲେ?
ଅନିତା ପଣ୍ଡା, ବାଲେଶ୍ୱର ବାହାନଗରରୁ ଆସିଛି।
କେମିତି କ'ଣ ପୀଠରେ ବିବାହ?
ଏ ବିବାହ ଉତ୍ସବ ତ ବହୁତ, ଯେଉଁ ମାତା ପାର୍ବତୀ ଆଉ ଶିବଙ୍କର ଏତେ ସୁନ୍ଦର, ଯେମିତି ଗୋଟେ କନ୍ୟା ବର ଯେମିତି ଘର ବାହାଘର ହୁଏ, ସେମିତି ସବୁ ପୁରା ନୀତି ରୀତିନୀତି ପୁରା ସେଇଭଳି ଭାବରେ ପୁରା ହେଲା। ଆଉ ଲୋକ ଯେ ବହୁତ ପ୍ରବଳ ମାତ୍ରାରେ ଲୋକ, ସେମିତି ମାନେ ଅଗଣିତ, ପୁରା ଗଣିକି କହିହେବନି, ଅଗଣିତ ଲୋକ ବହୁତ ଦୂର ଦୂରାନ୍ତରୁ ବି ଆସିଥିଲେ। ଆଉ ଶାନ୍ତି ଶୃଙ୍ଖଳାରେ ବି ବହୁତ ସୁନ୍ଦର ଭାବରେ ବି ଯେମିତି ହେବା କଥା ବହୁତ ସୁନ୍ଦର ବି ହେଲା। ଆଉ ପ୍ରସେସନ୍ ତ ବହୁତ ସୁନ୍ଦର, ପ୍ରସେସନ୍ ବହୁତ ସୁନ୍ଦର ହେଇଛି। ପ୍ରସେସନ୍ ସବୁଠୁ ବହୁତ ସୁନ୍ଦର ଲାଗିଲା, ପ୍ରସେସନ୍ଟି ବହୁତ ବଢ଼ିଆ ଲାଗିଲା।
ଦେଖିଲେ?
ବେଦୀ ପାଖରେ ବିବାହ ସହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ପୁରା ଦେଖିକିରି, ଯେମିତି ଯେଉଁ ସିଷ୍ଟମରେ ଗୋଟେ ପରେ ଗୋଟେ ହୁଏ, ପୁରା ସେଇ ଅନୁସାରେ ଜିନିଷଟି ହେଲା, ବହୁତ ଭଲ ଲାଗିଲା। ନାଇଁ, ପୁରା ବିଧି ଅନୁସାରେ, ପୁରା ରୀତିନୀତି ପୁରା ବିଧି ଅନୁସାରେ ପୁରା ହେଇଛି, ବହୁତ ବଢ଼ିଆ। ଆଜ୍ଞା, ଯେମିତି ପୁଅ ଝିଅଙ୍କର ଯେମିତି ହୁଏ ସେଇ ଅନୁସାରେ ସେମିତି ହେଲା ବିଧି, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ହେଲା ବର୍ଧରା ଗଲା, ବର ଆଇଲା, ପ୍ରଥମ ବରଣ ହେଲା, ଦ୍ୱିତୀୟ ବରଣ, ତୃତୀୟ ବରଣ, ହୋମ, ଖଇପୋଡ଼ା ଆଉ ସମୁଦ୍ର ସବୁ କର୍ମ ହେଲା। ଯେମିତି ପୌଳିକ ପନ୍ଥାରେ ଏଠି ବାହାଘର ହେଉଛି, ଯେମିତି ପୁଅ ଝିଅଙ୍କର ଘର ସବୁ ବାହାଘର ହୁଏ, ସେଇଠି ଏଠି ବାହାଘର ହେଉଛି ଆଖଣଙ୍କର। ଲକ୍ଷାଧିକ ଲୋକ, ଖାଇବା ପିଇବା ପ୍ରଚୁର, ଦୁଇ କର୍ତ୍ତା ହେଭି ଖାଇବାକୁ ଦେଇଛନ୍ତି। ଆହୁରି ଜିନିଷ ବଳିଛି, ଆହୁରି ଜିନିଷ ବି ବଳିଛି। କାଲି ଲୋକ ଏମିତି ହେଲେନି, ଏତେ ଲୋକ ଯେ ହିସାବ ବାହାରେ। ଖାଇ ଖାଇ ଲୋକ ଛାଡ଼ୁଛନ୍ତି, ଫୋପାଡ଼ୁଛନ୍ତି। ମୁଁ କହିପାରିବିନି, ମୁଁ ତ ଦେଖୁଛି 45 ପ୍ରକାର ପ୍ରସେସନ୍ ଆସିଛି, ମୁଁ କିଛି ଦେଖିନି। 45 ପ୍ରକାର ଆସିଛି ମୁଁ ଶୁଣିଛି, ସେଣ୍ଡା ମୋ ହାତ।
ଏ ଯେଉଁ ଆଜି ବାବା ଆଖଣ୍ଡଳମଣି ମାତା ପାର୍ବତୀ।
ବୈଦିକ ରୀତିନୀତି ଅନୁସାରେ ବାବା ଆଖଣ୍ଡଳମଣି ଓ ମା ପାର୍ବତୀଙ୍କର ବିବାହଘର ଅନୁଷ୍ଠିତ ହୋଇଥିଲା।
ଯେମିତି ଆମର ଘରୋଇ କାର୍ଯ୍ୟକ୍ରମ ସବୁ କରାଯାଏ ବିବାହଘରରେ, ସେଇଭଳି କାର୍ଯ୍ୟକ୍ରମ ହେଇଥିଲା। ଘରୋଇର ଆମର ସବୁ ଅଲଗା ରକମର ଆଧୁନିକ ଡିଜେ ଫିଜେ ବାଜିଲା ବେଳେ ଏଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, କଙ୍କାଳ ନାଚ, ଯୋଡ଼ି, ଶଙ୍ଖ, ଆପଣଙ୍କର ବାଜା ମାଦଳ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁସାରେ ବରଯାତ୍ରୀମାନେ ଯିବା, ଠାକୁରଙ୍କ ପ୍ରସାଦ, ଡାଲମା, ଖଟା, ଭଜା, ପାଏସ, ମିଠା, ରସାବଳି ଇତ୍ୟାଦି ପ୍ରଚୁର ଖାଦ୍ୟ। କୌଣସି ଭକ୍ତ କି ଯାତ୍ରୀମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ସେବାୟତମାନେ ସବୁବେଳେ ସଜାଗ ଥାଆନ୍ତି। ଏବଂ ଠାକୁରଙ୍କ ବିବାହଘର ମାନେ ଇଏ ହେଉଛନ୍ତି ଆମ ବାପା, ସୃଷ୍ଟିର ଦମ୍ପତି, ସୃଷ୍ଟିର ପ୍ରଥମ କର୍ତ୍ତା ଯିଏ, ସେ ଦମ୍ପତିଙ୍କର ବିବାହଘର। ତେଣୁ ଇଏ ବିବାହଘରକୁ ଯେଉଁମାନେ ପାପ ଚକ୍ଷୁରେ ଦର୍ଶନ କରିଥାନ୍ତି, ସେମାନେ ସବୁଦିନ ପାଇଁ ଇହ ଜଗତରୁ ମୁକ୍ତି ଲାଭ କରିଥାନ୍ତି। ଜୟ ଶିବ ଶମ୍ଭୁ। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଏତିକି ଆମର ବାବା ଆଖଣ୍ଡଳମଣି ପାଖରେ ପ୍ରାର୍ଥନା।
ରକମ ଆଡ଼ମ୍ବର ସହିତ ହେଇଛି, କୌଳିକ ପ୍ରଥା ଅନୁଯାୟୀ ହେଇଛି ଆଉ ପ୍ରଶାସନ ଠିକ୍ ଭାବେ ହେଇଛି। ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଠିକ୍ କରାହେଇଛି। କଲେକ୍ଟର ସାହେବ, ସବ୍ କଲେକ୍ଟର ସାହେବ ଆସିକି ସବୁ ତଦାରଖ କରିଥିଲେ। ସମ୍ପୂର୍ଣ୍ଣ ଭାବେ କୌଳିକ ପ୍ରଥାର ହେଇଛି। ବହୁତ ଲକ୍ଷାଧିକ ଲୋକ ହେଇଥିଲେ, ଲକ୍ଷାଧିକ ଲୋକ ହେଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ କାମ ପ୍ରଶାସନ ସରିଛି।
ଆଉ ବାହାଘର କେତେବେଳେ ସରିଲା, କେମିତି କ'ଣ ଆପଣଙ୍କର ରାତି ପାଇଗଲା କି ପୂଜା?
ରାତି 2ଟା ବେଳେ ଆରମ୍ଭ ହେଲା ବିବାହଘର। ପ୍ରଶାସନ ଆସିକି ପହଞ୍ଚିବା ପରେ ଠାକୁରଙ୍କୁ ମଙ୍ଗଳା କରାଗଲା, ବାଟବରଣୀ କରାଗଲା। ବାଟବରଣୀ କରାହେଇକି ବେଦିକି ନିଆଗଲା। ତାପରେ ବାହାଘର ଆରମ୍ଭ ହେଲା। ଆରମ୍ଭ ହେଲା ବେଳକୁ 4:30 ହେଇଗଲା, ସରିଗଲା। ବାହାଘର ସରିଗଲା 4:30ରେ।
ଟିକେ ନାଁ କହିବେ?
ସୁନଲତା ଦଳାଇ।
ଏ ଯେଉଁ ବାବାଙ୍କର
ଠାରୁ ଆହୁରି ବହୁତ ବଢ଼ିଆ, ବହୁତ ବଢ଼ିଆ, ପୁଅ ଝିଅ ବାହାଘରଠାରୁ ବେଶୀ।
କ'ଣ ଆପଣଙ୍କର କେମିତି ଅନୁତାପ କଲେ ବାହାଘର କାର୍ଯ୍ୟ ଦେଖିକି, କେତେ ଖୁସି ଆନନ୍ଦିତ ଲାଗିଲା?
ବହୁତ ଲାଗିଲା, ଯେମିତି ନିଜର ପୁଅ ଝିଅ ଭଳିଆ ବାହାଘର ଭଳିଆ ଲାଗିଲା। ଥର ଆସିଥିଲି।
କେତେ
ଏତେ ବହୁତ, ଏତେ ଆନନ୍ଦ ଯେ କହିହେବନି। ଠାରୁ ଆହୁରି ବହୁତ ବଢ଼ିଆ, ଏତେ ବଢ଼ିଆ ଯେ କହିହେବନି। ତାଙ୍କ ପ୍ରସେସନ୍, ତାଙ୍କର ସବୁ ବହୁତ ବଢ଼ିଆ। ପୁରା ଖୁସିରେ ପୁରା ନାଚି ଉଠିଲୁ ନା ଆମେ। ଏତେ ବଢ଼ିଆ ଥିଲା ଯେ
ରୋଷଣୀୟ ଶୋଭାଯାତ୍ରାଟା ଯେତେ ବାଣ ରୋଷଣୀ,
ବାଣ ରୋଷଣୀ କେତେ ବହୁତ ବହୁତ ଥିଲା।
ବିଭିନ୍ନ ବାଦ୍ୟ ବି ଥିଲା।
ବାଦ୍ୟ ବି ଥିଲା। ସେ ବାଡ଼ି ଖେଳ କତିରୁ, ସେ ଷଣ୍ଢ ନଡ଼ିଆ କତିରୁ, ସେ ନଡ଼ିଆ ଭଙ୍ଗାଟା ବହୁତ ବଢ଼ିଆ ଲାଗିଲା। ମୁଁ କେବେ ବି ଦେଖିନଥିଲି, ଏତେ ସୁନ୍ଦର ହେଇଥିଲା ଯେ ବହୁତ ଲାଗିଲା।
ସବୁ
ସବୁ ଜିଲ୍ଲାଟି ବଢ଼ିଆ ଲାଗୁଥିଲା, ସବୁ ବଢ଼ିଆ, ବହୁତ ସୁନ୍ଦର ଲାଗୁଥିଲା। ହଁ, ବହୁତ ବହୁତ। ମୁଁ ତ କେବେ ଏମିତି ଦେଖିନଥିଲି, ଏତେ ସୁନ୍ଦର ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ଆମର ଧର୍ମଗଡ଼ରେ ବି ଏମିତି ମୁଁ ଦେଖିନଥିଲି।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।